ଆସନ୍ତା ଜାନୁଆରୀ 9 ତାରିଖ 2024 9 ତାରିଖରେ ଆମର ଯେଉଁ ପଦଯାତ୍ରା ଚାଲିଥିଲା, ଭାରତ ଯୋଡ଼ କାର୍ଯ୍ୟକ୍ରମ ଓଡ଼ିଶାରେ ଆମେ ଯେଉଁ ଆରମ୍ଭ କରିଥିଲୁ ଅକ୍ଟୋବର 31 ତାରିଖରୁ, ସେଟା ଆମର ପେଣ୍ଡିଂ ରହିଯାଇଥିଲା, ବ୍ରେକ୍ ଥିଲା ବାଇ ଇଲେକ୍ସନ୍ ପାଇଁ। ଜାନୁଆରୀ 9ରୁ ପୁଣି ଦେବଗଡ଼ଠୁ ଆରମ୍ଭ ହେବ ଏବଂ ହାରାହାରି 1500 କିଲୋମିଟର ଉପରେ ଆମେ ସେଟାକୁ ଏବେ କଭର କରିବାକୁ ଯାଉଛୁ। ରାହୁଲ ଗାନ୍ଧୀଙ୍କର ଯେଉଁ ସନ୍ଦେଶ, ସୋସିଆଲ ଆକ୍ଟିଭିଷ୍ଟ, ଚାଷୀ ବର୍ଗ, ଯୁବବର୍ଗ, ମହିଳାମାନେ, ଆଡ଼ଭୋକେଟ୍ସ ମାନେ ସମସ୍ତଙ୍କ ସହିତ ବାଟରେ ଇଣ୍ଟରାକ୍ସନ୍ ହେଇ ହେଇ ଆମେ ଏ ପଦଯାତ୍ରା ଯାଇକରି ଫେବୃଆରୀ ଫାର୍ଷ୍ଟ ସେକେଣ୍ଡ ୱିକ୍ ଭିତରେ ଆମେ ସେଟାକୁ ସମାପ୍ତ କରିବୁ। ସାରା ଓଡ଼ିଶା ହାରାହାରି 2250 କିଲୋମିଟର ଆମେ ଏଟା କଭର କରିବୁ। ତାପରେ ଆସିଲେ ନାନା ଆମର କାର୍ଯ୍ୟକ୍ରମ ଯାକ ରହିଛି, ଆଗକୁ ପୁଣି ଆମେ ଆଗକୁ ବଢ଼ିବୁ।
ବର୍ତ୍ତମାନ
9ରୁ 90 ମିଶନ ଯେଉଁଟା ଆମେ କହିଛୁ, ହେଇପାରେ ଆଜି ଆମେ କେଉଁ ଜାଗାରେ ଟିକେ ଏପଟେ ସେପଟେ ରହିଯାଇଛୁ, କିନ୍ତୁ ବହୁତ କମ୍ ସମୟ ଭିତରେ ପୁଣି ପିକଅପ୍ କରି ଆମେ ଆଗକୁ ବଢ଼ିବୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ 9ରୁ 90 ସକ୍ସେସ୍ ହେବ। ଏବଂ ଏମାନେ ଯେଉଁ ବିଜେଡ଼ି ଭାବୁଛନ୍ତି ଏଠି ଯେ ଆମେ 22 ବର୍ଷ ରହିଗଲୁଣି, 22 ବର୍ଷରେ ବିଜେଡ଼ି ସରକାର କଲେ କ'ଣ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ? ରାହୁଲ ଗାନ୍ଧୀ ଆମର ଯେଉଁଟା 3500 କିଲୋମିଟର ଚାଲିବା କଥା, ସେ ଦିଲ୍ଲୀରେ ପହଞ୍ଚି ଯାଇଛନ୍ତି। ଏବଂ ତାଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛୁ ଏକ, ତାଙ୍କର ଯେଉଁ ଚିନ୍ତାଧାରା ସେ ଭାରତବର୍ଷ ଏକ ହେଇକି ରହୁ, ସେଇଟାକୁ ନେଇକି ଯେଉଁ ସନ୍ଦେଶ ନେଇକି ପହଞ୍ଚିଛନ୍ତି, ସେଟା ସାରା ଭାରତବର୍ଷରେ କ'ଣ କ'ଣ ବିଶେଷ ଭାବରେ ଯୁବକ ବର୍ଗଠୁ ଆରମ୍ଭ କରି ସମସ୍ତେ ଆକୃଷ୍ଟ ହେଇକରି ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ଭାରତ ଯୋଡ଼ ସମସ୍ତେ ମାନେ ତାକୁ ଦେଖିଲା ପରେ ସମସ୍ତେ ଉତ୍ସାହ ଉପରେ ଏବେ ବର୍ତ୍ତମାନ କଂଗ୍ରେସ ଆଡ଼କୁ ମୁହେଇଛନ୍ତି। ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଭାରତବର୍ଷରେ କଂଗ୍ରେସ ସରକାର ହେବ ଏବଂ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ।